ପୁରୀ ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ପ୍ରସଙ୍ଗରେ ଚୂଡ଼ାନ୍ତ ହୋଇପାରିଲାନି ସାତ ପାହାଚ ବେହେରଣ ଦ୍ବାର ଡିଜାଇନ। ଡିଜାଇନକୁ ନାପସନ୍ଦ କଲା ଏଏସ୍ଆଇ ଟିମ୍। ଡିଜାଇନ ପାଇଁ ଅନୁମତି ନେଇ ନଥିବାରୁ ଏଏସ୍ଆଇ ଅଧିକାରୀଙ୍କ କ୍ଷୋଭ ପ୍ରକାଶ ବି ହୋଇଛି। ଆଉ ଏହି ବୈଠକରେ ଡିଜାଇନ ହେବ ନେଇ ବୋଲି ନିଷ୍ପତ୍ତି ବୋଲି ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖରେ ଏନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନର ଏକ ଟିମ୍ ରଘୁରାଜପୁର ଯିବ। ଟିମ୍ରେ ରହିବେ ପରିଚାଳନା କମିଟି ଓ ଏସ୍ଆଇ ସଦସ୍ୟ। ରଘୁରାଜପୁରରେ ବିଭିନ୍ନ ଉତ୍କଳୀୟ କଳା ଶୈଳୀର ଅନୁଧ୍ୟାନ କରିବେ ଟିମ୍। 19 ତାରିଖ ବୈଠକରେ ଡିଜାଇନ ଚୂଡ଼ାନ୍ତ ପ୍ରସ୍ତୁତ କରାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି। ରୂପା ଦ୍ୱାର ଲଗାଯିବା ନେଇ ଏଏସ୍ଆଇ ଡିଜିଙ୍କ ଅନୁମତି ମଗାଯାଇଥିବା ସେ କହିଛନ୍ତି।